ନମସ୍କାର, ମୁଁ ଅରବିନ୍ଦ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ହେଡଲାଇନ୍ସରେ। ଆସନ୍ତୁ ଟିକେ ନଜର ପକାଇବା ଏହି ଖବର ଉପରେ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ପ୍ରଦର୍ଶନକାରୀଙ୍କୁ ଘରୋଇ ଆତଙ୍କବାଦୀ ବୋଲି କହିଲେ। ଆନ୍ଦୋଳନକୁ ଆମେରିକା ଇତିହାସର ସବୁଠୁ ବଡ଼ କଳା ଦିବସ କହି ନିନ୍ଦା କଲେ। ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବ ଆମେରିକା କଂଗ୍ରେସ। ଆସନ୍ତା ଜାନୁଆରୀ 20 ପୂର୍ବରୁ ଶାନ୍ତିପୂର୍ଣ୍ଣ ଭାବରେ କ୍ଷମତା ହସ୍ତାନ୍ତର ହେବା ସମ୍ଭାବନା। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 19,05,209ରେ ପହଞ୍ଚିଲା। ମୋଟ ଆକ୍ରାନ୍ତ ସଂଖ୍ୟା 8,84,58,000ରୁ ଅଧିକ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 1,50,336। ମୋଟ ଆକ୍ରାନ୍ତ ସଂଖ୍ୟା 1,03,75,000ରୁ ଅଧିକ। ରାଜ୍ୟରେ ଆଜି 2 ଘଣ୍ଟା ହେବ ଡ୍ରାଏ ରନ୍। ସବୁ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯିବ। ଟିକାକରଣ ପରେ ପାର୍ଶ୍ୱ ପ୍ରତିକ୍ରିୟା ନିମନ୍ତେ ହୋଇଛି ବିସ୍ତୃତ ଆଲୋଚନା। ରାଜ୍ୟରେ ଆଜିଠୁ ଦଶମ ଓ ଦ୍ୱାଦଶ ନିମନ୍ତେ ଖୋଲିବ ସ୍କୁଲ ଓ କଲେଜ। ଜାନୁଆରୀ 8ରୁ ଏପ୍ରିଲ 28 ଯାଏ 100 ଦିନ ପାଇଁ ହେବ ପାଠପଢ଼ା। ଚାନ୍ଦବାଲି ତିହିଡ଼ି ବଜାରରେ ଜଳିଗଲା 10ରୁ ଅଧିକ ଦୋକାନ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ।